ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ ହେଉଛି, ଦେଖନ୍ତୁ, ମୁଁ ଏଠି 200 ଗ୍ରାମର ପନିର ନେଇଯାଇଛି, ଯେଉଁଟାକି ଟିକେ କଲର୍ ଭଲ ଆସିବା ପାଇଁ ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ଗୋଳେଇକି ରଖିଦେଇଛି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, କିଛି ଗୋଟା ମସଲା, 7ରୁ 8ଟି କାଜୁ, ରସୁଣ ଏବଂ ଟିକେ ଅଦା। ଚାଲନ୍ତୁ, ପ୍ରଥମେ ଆମେ ପ୍ୟାନ୍ ବସାଇବା। ପ୍ୟାନ୍ଟି ଆମର ତାତିଗଲାଣି। ଏଠି ମୁଁ କିଛି ଅଏଲ୍ ଦେଇଦେଉଛି। ଚାଲନ୍ତୁ, ମୁଁ ଏଠି କିଛି ଜିରା ପକାଇ ଦେଉଛି। ତାପରେ ଆମେ ଗୋଟା ମସଲା ଗୁଡ଼ା ଆଡ଼୍ କରିଦେବା। ପିଆଜ ଦେଇଦେବା, ରସୁଣ, କାଜୁ, ଟମାଟୋ। ତାକୁ ଆମେ କ'ଣ କରିବା ନା 2 ମିନିଟ୍ ପାଇଁ ଚାଲନ୍ତୁ ଟିକେ ତାକୁ ଭାଜିଦେବା। ଏଥିରେ ଲୁଣ ଟିକେ ମୁଁ ଦେଇଦେଲି, ହଳଦୀ ଗୁଣ୍ଡ ବି ଟିକେ, କଞ୍ଚା ଲଙ୍କା ଦୁଇଟା ଦେଇଦେଲି। ଏବେ ଚାଲନ୍ତୁ, ମୁଁ ଏଠି ହାଫ୍ ଚାମଚ କାଶ୍ମୀର ମିର୍ଚି ଦେଇଦେଉଛି। 2 ମିନିଟ୍ ଆମର 2 ମିନିଟ୍ ହେଇଯାଇଛି। ଏବେ ଆମେ କ'ଣ କରିବା ନା ଗୁଡ଼ାକ ଟିକେ ଥଣ୍ଡା କରିବା ପାଇଁ ଦେବା। ଚାଲନ୍ତୁ, ଆକୁ 2 ମିନିଟ୍ ପାଇଁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏବେ 2 ମିନିଟ୍ ହେଇଯାଇଛି, ଏଗୁଡ଼ା ସବୁ ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ, ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲାଟି ଆମର ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ପ୍ୟାନ୍ରେ ମୁଁ ମସଲାଟା ପକାଇଦେଲି। ଏବେ ମୁଁ ହାଫ୍ ଚାମଚ କାଶ୍ମୀର ଚିଲି ନେଇଛି, ଯେଉଁଟାକି ଟିକେ କଲର୍ ଆସିବା ପାଇଁ, କାହିଁକିନା ବେଶୀ ଆମେ ରାଗ କରିପାରିବାନି, କାହିଁକିନା ପିଲାମାନେ ଖାଇପାରିବେନି। ଆପଣ ଚାହିଁଲେ ଏଠି ଆଉ ଟିକେ ରାଗ କରିପାରନ୍ତି। ଏବେ ଆମେ କ'ଣ କରିବା ନା ପନିରଟାକୁ ଆଡ଼୍ କରିଦେବା। ଏଠି ମୁଁ କିଛି କସ୍ତୁରୀ ମେଥି ଆଡ଼୍ କରିଦେଇଛି ଏବଂ ସାହି ପନିର ମସଲା ଗୁଣ୍ଡ ଟିକେ ଦେଇଛି। ଏବେ ମସଲାଟା ତ ଆମର ଟିକେ ଆମେ ଖରଡ଼ି ଦେଇଥିଲେ ଆଗରୁ। ଏବେ ଆମେ କ'ଣ କରିବା ନା ଚାଲନ୍ତୁ ଏଥିରେ ପାଣି ଦେଇଦେବା। ଯେହେତୁ ଆମେ ଏଠି ସାହି ପନିର ବନାଉଛେ, ଆମର କଲର୍ଟା ଏମିତି ଆସିବ, ଟିକେ ହ୍ୱାଇଟ୍ ହ୍ୱାଇଟ୍। ମୁଁ ଏଥିରେ ଟିକେ କ୍ଷୀର ଆଡ଼୍ କରିଛି। ଦେଖନ୍ତୁ, କ୍ଷୀର ଟିକେ ମୁଁ ଏଥିରେ ଦେବାକୁ ଯାଉଛି। ଆମେ ଆକୁ କଭର୍ କରିଦେବା, 2 ମିନିଟ୍ ପାଇଁ ଫୁଟିବାକୁ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ କଲର୍ ଆସିଯାଇଛି। ଆମର ପ୍ରସ୍ତୁତ ହେଇଯାଇଛି ସାହି ପନିର। ଦେଖନ୍ତୁ, କେତେ ସୁନ୍ଦର ଗ୍ରେଭିଟା ହେଇଯାଇଛି। ଚାଲନ୍ତୁ, ଆମେ ଏହାକୁ ସର୍ଭ କରିବା। ସାହି ପନିରଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆପଣ ଏହାକୁ ରୁଟି କିମ୍ବା ଭାତରେ ବି ଖାଇପାରିବେ। ପ୍ରସ୍ତୁତ ହୋଇଯାଇଛି ଆମର ଗରମା ଗରମ ସାହି ପନିର। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।